ଶୁଖିଗଲା ମେସିଙ୍କ ମୁହଁ, ଭାଙ୍ଗିଗଲା ବିଶ୍ୱକପ୍ ଜିତିବାର ସ୍ୱପ୍ନ। ହାରିବା ପରେ ପଡ଼ିଆ ଉପରେ ଭୋ ଭୋ ହୋଇ କାନ୍ଦିଲେ ମେସି। ଆର୍ଜେଣ୍ଟିନାକୁ ଏକ୍ସଟ୍ରା ଟାଇମରେ ହରାଇଲା ସ୍ପେନ୍। ଗୋଟିଏ ବି ଗୋଲ ଦେଇପାରିଲେ ନାହିଁ ଆର୍ଜେଣ୍ଟିନାର ଷ୍ଟାର ଖେଳାଳି। ସବୁ ସ୍ୱପ୍ନ ଆଜି ଭାଙ୍ଗି ଯାଇଛି। ଆଖିରୁ ଝରିଛି ଧାର ଧାର ଲୁହ। ପରାସ୍ତକୁ ସହିପାରିଲେ ନାହିଁ ମେସି। ସ୍ପେନ୍ ଜିତିବା ପରେ ଭୋ ଭୋ ହୋଇ କାନ୍ଦିଲେ। ଯଦି ଦେଖିବା, ସ୍ପେନ୍ ଆଗରେ ନଇଁଛି ଆର୍ଜେଣ୍ଟିନା। ସ୍ପେନ୍ ଖେଳାଳିଙ୍କ ଆଗରେ ନାକରେ ପାଣି ପିଇଛି। ଗୋଟିଏ ବି ଗୋଲ ଦେବାକୁ ସକ୍ଷମ ହୋଇପାରିଲା ନାହିଁ। ମେସିଙ୍କର ସବୁ ପ୍ଲାନ୍ ବି ଫେଲ୍ ମାରିଛି। ସ୍ପେନ୍ ଖେଳାଳି ଏମିତି ଚକ୍ରବ୍ୟୁହ ରଚନା କଲେ କି ଛନ୍ଦି ହୋଇଗଲେ ଷ୍ଟାର ଖେଳାଳି ମେସି। ଶେଷରେ ଫିଫା ବିଶ୍ୱକପ୍ରେ ଆର୍ଜେଣ୍ଟିନାର ଶୋଚନୀୟ ପରାସ୍ତ ହୋଇଛି। ହଁ ଆଜ୍ଞା, ସରିଛି ଫୁଟବଲ ମହାସମର। ସମସ୍ତଙ୍କୁ ହରାଇ ବିଜୟ ମୁକୁଟ ପିନ୍ଧିଛି ସ୍ପେନ୍। ତିନିଥର ବିଶ୍ୱ ବିଜେତା ଆର୍ଜେଣ୍ଟିନାକୁ ଅତି ନିନ୍ଦନୀୟ ଭାବେ ପରାସ୍ତ କରିଛି ସ୍ପେନ୍। କେହି ଭାବିନଥିଲେ କି ଆର୍ଜେଣ୍ଟିନା ପରାସ୍ତ ହେବ ବୋଲି, କିନ୍ତୁ ସ୍ପେନ୍ ନିଜକୁ ବିଜେତା ବୋଲି ସାବ୍ୟସ୍ତ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଟିକେ ଏଇ ଫଟୋକୁ ଦେଖନ୍ତୁ, ପରାଜୟ ପରେ କେମିତି କାନ୍ଦୁଛନ୍ତି ମେସି। ତାଙ୍କ ଆଖିରୁ ଧାର ଧାର ଲୁହ ଝରି ପଡୁଛି, କାରଣ ମେସିଙ୍କର ଏ ହେଉଛି ଶେଷ ଫୁଟବଲ ଫାଇନାଲ ମ୍ୟାଚ୍। ଏହାପରେ ସେ ଆଉ ଫିଫା ୱାର୍ଲଡ କପ୍ ଖେଳିବେ ନାହିଁ। ତେବେ କ୍ୱାର୍ଟର ଫାଇନାଲ ହେଉ କି ସେମିଫାଇନାଲ, ସବୁଥିରେ କମାଲ କରିଥିଲା ଆର୍ଜେଣ୍ଟିନା। ମେସି ମଧ୍ୟ ତାଙ୍କ ପ୍ଲାନ୍ରେ ସଫଳ ହୋଇଥିଲେ, କିନ୍ତୁ ଯେତେବେଳେ ଫାଇନାଲରେ ପହଞ୍ଚିଥିଲେ, ସେତେବେଳେ ସବୁ ପ୍ଲାନ୍ ଫେଲ୍ ହୋଇଯାଇଥିଲା ଆର୍ଜେଣ୍ଟିନାର। ସ୍ପେନ୍ ଆଗରେ ଯେମିତି ଆର୍ଜେଣ୍ଟିନାର ସବୁ ପ୍ଲାନ୍ ପାଣି ଫୋଟକା ଭଳି ଫାଟି ଯାଇଥିଲା। ପୂର୍ବରୁ ତିନିଥର ବିଶ୍ୱ ବିଜେତା ଦଳ ଗୋଟିଏ ବି ଗୋଲ ଦେଇପାରିଲା ନାହିଁ ସ୍ପେନ୍କୁ। ମେସିଙ୍କୁ ବାନ୍ଧି ଦେଇଥିଲା ସ୍ପେନ୍ର ଚକ୍ରବ୍ୟୁହ। ମେସିଙ୍କର କିକ୍ ବି କିଛି କାମ କଲା ନାହିଁ। ଶେଷରେ ସ୍ପେନ୍ ଗୋଲ ଦେବାରେ ସଫଳ ହୋଇଥିଲା। ଅତିରିକ୍ତ ସମୟରେ ଆର୍ଜେଣ୍ଟିନାକୁ ଗୋଲ ଦେଇ ବିଶ୍ୱ ବିଜେତା ହୋଇଥିଲା। ଆଉ ସରପ୍ରାଇଜ ଗୋଲ ପାଇ ଯେତେବେଳେ ଆର୍ଜେଣ୍ଟିନା ପରାସ୍ତ ହୋଇଥିଲା, ସେତେବେଳେ କାନ୍ଦିବାକୁ ଲାଗିଥିଲେ ସବୁ ଖେଳାଳି। ମେସିଙ୍କ ଆଖିରୁ ମଧ୍ୟ ଲୁହ ଝରିଥିଲା। ଯଦି ଦେଖିବା, ସ୍ପେନ୍ 2010ରେ ବିଶ୍ୱକପ୍ରେ ବିଜୟ ହୋଇଥିଲା। ଆଉ ଏବେ ଦୀର୍ଘ 16 ବର୍ଷ ପରେ ପୁଣି ଥରେ ଫିଫା ବିଶ୍ୱକପ୍ରେ ବିଜୟ ହୋଇଛି। ଏହି ବିଜୟ ଏତେ ସହଜ ନଥିଲା, କାରଣ ଶକ୍ତିଶାଳୀ ଦଳର ସାମ୍ନା କରିଥିଲା ସ୍ପେନ୍। ଆର୍ଜେଣ୍ଟିନାକୁ ହରାଇବା ଏତେ ସହଜ ନଥିଲା, କାରଣ ଆର୍ଜେଣ୍ଟିନା ହେଉଛି ସେହି ଦଳ ଯେଉଁ ଦଳରେ ମେସିଙ୍କ ଭଳି ଦକ୍ଷ ଖେଳାଳି ରହିଛନ୍ତି। କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ସ୍ପେନ୍ର ଖେଳ। ସ୍ପେନ୍ ଦେଖାଇ ଦେଇଛି କି ସେ ବି ଆର୍ଜେଣ୍ଟିନାକୁ ପରାସ୍ତ କରିପାରେ। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପହଞ୍ଚି ସ୍ପେନ୍କୁ ଟ୍ରଫି ଦେବା ସହ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। Bureau report, Argus digital.